Everyone, hello everyone, welcome to my channel Swapna Tutorial. ତ ଦେଖ, ତୁମେ ଯେମିତି ଦେଖିପାରୁଛ ସ୍କ୍ରିନ୍ ଉପରେ କି ନବମ ଶ୍ରେଣୀ ପାଇଁ ହ୍ରାସ ପାଇଥିବା ସିଲାବସ୍ ସମ୍ବନ୍ଧରେ କିଛି ସୂଚନା ଦିଆଯାଇଛି। ତ ଏଠି କିଛି ତୁମ ଆଉ ତୁମ ଗାର୍ଡ଼ିଆନ୍ ମାନଙ୍କ ପାଇଁ କିଛି ଲେଖାଯାଇଛି କି ମହାମାରୀ ସମୟରେ ସବୁ ସୁସ୍ଥ ଥିବେ ବୋଲି ସେମାନେ ପ୍ରାର୍ଥନା କରୁଛନ୍ତି, ଏମିତି କିଛି। ତ ତାକୁ ନେଇକି ଆମର କିଛି ସିଲାବସ୍ କମିଛି, ସେଇ କଥା ଲେଖାଯାଇଛି। କ'ଣ କ'ଣ ସିଲାବସ୍ କମିଛି ଏଇ ସ୍କ୍ରିନ୍ ଉପରେ ଦେଖିପାରୁଛ। ଯେମିତି ତୁମର ସାହିତ୍ୟର ପଦ୍ୟ ଭିତରୁ ପଦ୍ମ, ହେ ମୋର କଲମ, ଗଦ୍ୟ ଭିତରେ ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ, ଗଳ୍ପରେ ଲକ୍ଷ୍ମୀର ଅଭିସାର, ଏକାଙ୍କିକାରେ ଦୂର ପାହାଡ଼, ଆଉ ବ୍ୟାକରଣ ଉପସର୍ଗ ଓ ବିଜ୍ଞାପନ ଲିଖନ, ଏତିକି ଆମର ଓଡ଼ିଆରେ କଟିଯାଇଛି। ତାପରେ ସେମିତି ଏଇଟା ବେଙ୍ଗାଲୀ ଲାଙ୍ଗୁଏଜ୍ ଅଛି, ଏଇଟା ତୁମର ଦରକାର ନାହିଁ। ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ, ଯେଉଁମାନେ ରଖିଥିବ ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ସେମାନେ ଦେଖିପାରିବ। ପ୍ରାୟତଃ ଆମର ସବୁ ଫାର୍ଷ୍ଟ ଲାଙ୍ଗୁଏଜଟା ଓଡ଼ିଆ ରଖିଥାନ୍ତି। ତାପରେ ସେକେଣ୍ଡ ଲାଙ୍ଗୁଏଜ୍ ପାଖକୁ ଆସିବା। ଏଇଟା ହେଲା ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶରେ ଦେଖ, Home and Love, The Noble Nature, No Men Are Foreign, Project, ଏତିକି କଟିଛି। ନନ୍ ଡିଟେଲରୁ The Magic Flute, The Portrait of a Lady। ଆଉ ଗ୍ରାମାରରୁ ବି କିଛି କଟିଛି। ଦେଖ, pre and post modifiers in the noun phrase, determiners, negative and interrogatives, the predicate phrase। ଇଂଲିଶରେ ଦେଖିଲ ଏଟା ସେକେଣ୍ଡ ଲାଙ୍ଗୁଏଜରେ। ଆଉ ସବଜେକ୍ଟ ଗୁଡ଼ା ଆମର ଦେଖିବା ଦରକାର ନାହିଁ। ତାପରେ ଆସିବ ଥାର୍ଡ଼ ଲାଙ୍ଗୁଏଜ୍। ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି ଆଉ ଏଠି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବି ଅଛି। ତ ତୁମେ ଯିଏ ଯେଉଁ ସବଜେକ୍ଟ ନେଇଥିବ ସେଇ ଅନୁସାରେ ଦେଖିବ। ମୁଁ ସବୁ ଗୁଡ଼ା ଗୋଟି ଗୋଟି କରି ପଢ଼ୁନି, ତୁମେ ସ୍କ୍ରିନ୍ ଉପରେ ଦେଖିପାରିବ, ଭିଡ଼ିଓଟା ପଜ୍ କରିକି ଦେଖିପାରିବ। ମୁଁ ଦେଖ ହିନ୍ଦୀଟା ଥରେ ଶୋ କରିଦେଉଛି। ହିନ୍ଦୀ ମଞ୍ଜରୀ ବୁକ୍ରୁ କ'ଣ କ'ଣ କଟିଛି ଦେଖ। ବା ଯେଉଁମାନେ ଏମିତି ନ ଦେଖିପାରୁଛ, ସେମାନେ ଟେଲିଗ୍ରାମ ଗ୍ରୁପ୍ଟା ଜଏନ୍ କରିଦିଅ। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେ ଗ୍ରୁପ୍ରେ ତୁମକୁ ପିଡିଏଫ୍ଟା ପଠାଇଦେବି, ଯେଉଁଠି ତୁମେ ଇଜିଲି ପାଇଯିବ ଆଉ ବହିରୁ ଗାର ମାରିପାରିବ କ'ଣ କ'ଣ କଟିଛି। ସାଂସ୍କ୍ରିଟ ଯେଉଁମାନେ ରଖିଛ, ଦେଖ ସାଂସ୍କ୍ରିଟରେ କ'ଣ କ'ଣ କଟିଛି। ତାପରେ ଆସୁଛି ଆମର କ'ଣ ଆସିଯିବ ଏଟା ଥାର୍ଡ଼ ଲାଙ୍ଗୁଏଜ୍ ଭିତରେ। ତାପରେ ଦରକାର ନାହିଁ ମ୍ୟାଥମେଟିକ୍ସ। ମ୍ୟାଥରେ ଆମର କ'ଣ କଟିଛି ନା ବୀଜଗଣିତିକ ପରିପ୍ରକାଶ ଓ ଅଭେଦ ବିଷୟର 3.10 ପଏଣ୍ଟଟା କଟିଛି। ସ୍ଥାନାଙ୍କ ଜ୍ୟାମିତିରୁ ପରିସଂଖ୍ୟାନ ସମ୍ଭାବ୍ୟତାଟା ପୁରା ବିଷୟ, କେବଳ ସମ୍ଭାବ୍ୟତା ପୁରା ବିଷୟ, ଆଉ ସବୁ ବିଷୟରୁ ଅଳ୍ପ ଅଳ୍ପ କଟିଛି। ବହିରୁ ଖୋଜିକି ପାଇଯିବ। ତାପରେ ଦେଖ, ରେଖା ଓ କୋଣରୁ କ'ଣ କ'ଣ ପଢ଼ାଯିବ, କ'ଣ କ'ଣ କଟିଛି, ଏଗୁଡ଼ା ସବୁ କ୍ଲିଅରଲି ଲେଖାଯାଇଛି। ତ ତୁମେ ସବୁ ଟେଲିଗ୍ରାମ ଗ୍ରୁପଟା ଜଏନ୍ କରିଦିଅ। ତାପରେ କହୁଛି ଧ୍ୱନି। ଧ୍ୱନିର ସମ୍ପୂର୍ଣ୍ଣ ଅଧ୍ୟାୟ କଟିଯାଇଛି ଭୌତିକ ବିଜ୍ଞାନରୁ। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଟା ବି କଟିଯାଇଛି। ତାହେଲେ ପ୍ରଥମ ଅଧ୍ୟାୟ ଆଉ ଧ୍ୱନି ଏ ଦୁଇଟା ପୁରା କଟିଯାଇଛି। ଗତିରୁ ଅଳ୍ପ ଆଉ ମହାକର୍ଷଣରୁ ଅଳ୍ପ ଅଳ୍ପ। ଜୀବ ବିଜ୍ଞାନର ଦୁଇଟା ବିଷୟ, ଖାଦ୍ୟ ସମ୍ପଦର ଉନ୍ନତିକରଣ ଆଉ ପ୍ରାକୃତିକ ସମ୍ପଦ ଓ ତା'ର ପ୍ରଦୂଷଣ, ଏଇ ଦୁଇଟା ବିଷୟ ପୁରାପୁରି କଟିଯାଇଛି। ହେଲା, ଚାପ୍ଟର କ'ଣ କ'ଣ ଥିଲା, ତା ଭିତରୁ କ'ଣ କ'ଣ କଟିଯାଇଛି, ସବୁ ପୁରା କ୍ଲିଅରଲି ମେନସନ୍ ଅଛି। ତାପରେ ଏଇଟା ତୁମର ସୋସିଆଲ ସାଇନ୍ସ, ଇତିହାସ ଆଉ ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏଗୁଡ଼ା କ'ଣ କ'ଣ କଟିଛି ସବୁ ଦେଇଛି। ତାପରେ ଆସୁଛି ଆମର, ଏଇଟା ଆମର ଦରକାର ନାହିଁ, ଏନଭାରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍। ଏଇ ସବଜେକ୍ଟଟା ତୁମ ମାନଙ୍କ ପାଖରେ ହୁଏତ ନଥିବ। ଯଦି କିଏ ସବଜେକ୍ଟ ରଖିଥିବ, ତାହେଲେ ସେଠୁ ବି ଯାଇକି ଦେଖିପାରିବ। ହେଲା, ଏତିକି ଥିଲା ଆମର ପିଡିଏଫ୍ ବିଷୟରେ। ତ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଆଉ ୟୁଜଫୁଲ୍ ଥିଲା ଇନଫର୍ମେସନ୍ଟା, ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଟେଲିଗ୍ରାମ ଗ୍ରୁପଟା ଜଏନ୍ କରିଦେବ, ଯେଉଁଠି ତୁମେ ଇଜିଲି ପିଡିଏଫ୍ ପାଇଯିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ। ହେଲା, thank you.